ଓଡ଼ିଶା ତଥା ଭାରତବାସୀଙ୍କୁ ନବବର୍ଷ 2025ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଦିନ ଆରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସମସ୍ତଙ୍କୁ ସ୍ୱାସ୍ଥ୍ୟ, ସୁଖ ଏବଂ ସଫଳତାର ଆଶୀର୍ବାଦ କାମନା କରିଥିଲେ। ଯେହେତୁ ଆମେ 2025ରେ ପାଦ ଦେଇଛୁ, ଆସନ୍ତୁ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧିକୁ ଚଳାଇବା ଏବଂ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରାଧାନ୍ୟ ଦେବା ପାଇଁ ଦୃଢ ପ୍ରତିବଦ୍ଧତା ଗ୍ରହଣ କରିବା। ବିକାଶ ଭାରତଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ଅଧିକ ପରିଶ୍ରମ କରିବା ବୋଲି ନିଜ ସୋସିଆଲ ପୃଷ୍ଠାରେ କହିଛନ୍ତି। ଆସନ୍ତୁ ଦେଖିବା ନୂଆ ବର୍ଷରେ କେନ୍ଦ୍ରମନ୍ତ୍ରୀ ଏହି ଭିଡିଓରେ କଣ କାମନା କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ନୂତନ ବର୍ଷ 2025ର ସୂର୍ଯ୍ୟୋଦୟ ଖାଲି ନୂଆ ସକାଳର ଅଭିବାଦନ ନୁହଁ, ବରଂ ଏହା ଓଡ଼ିଶା ମାଟିରେ ପୂର୍ବୋଦୟର ଶୁଭ ସ୍ୱାକ୍ଷର। ଦେଶର ସର୍ବାଧିକ ଲୋକପ୍ରିୟ ଜନନେତା ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ପ୍ରାରମ୍ଭିକ ବର୍ଷରେ ଲାଲକିଲ୍ଲାରୁ ଓଡ଼ିଶା ସମେତ ପୂର୍ବ ଭାରତର ସ୍ୱର୍ଣ୍ଣିମ ସମୟ ପାଇଁ ପୂର୍ବୋଦୟର ପରିକଳ୍ପନା ରଖିଲେ।
ମୋଦିର ଆଶା ସାରା ଭାରତ କହିବ, ସୁନାର ଓଡ଼ିଶା।
ବିଳମ୍ବ ହେଲେ ମଧ୍ୟ 2024ରେ ଓଡ଼ିଶାବାସୀ ଓଡ଼ିଆ ପୁଅ ଏବଂ ଆମ ସମସ୍ତଙ୍କର ଆଦରର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ସଂକଳ୍ପ ନେବାର ଆହ୍ୱାନରେ ଯୋଡ଼ି ହେଲେ। ଲକ୍ଷ ଲକ୍ଷ ସମର୍ପିତ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ କେନ୍ଦ୍ର ନେତୃତ୍ୱଙ୍କ ମାର୍ଗଦର୍ଶନ ତଥା ରାଜ୍ୟ ନେତୃତ୍ୱଙ୍କ ସାମୂହିକ ପ୍ରୟାସରେ ଓଡ଼ିଶା ଗଢ଼ିଲା ଡବଲ ଇଞ୍ଜିନ୍ ସରକାର। ଧର୍ମେନ୍ଦ୍ରଙ୍କ ମତରେ ଏହା ଖାଲି ଡବଲ ଇଞ୍ଜିନ୍ ସରକାର ନୁହଁ, ବରଂ ଏହା ଲୋକଙ୍କ ସରକାର। ଏବେ ଲୋକଙ୍କ କଥା ବୁଝିବ ଲୋକଙ୍କ ସରକାର। ଖାଲି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ହେବ ତା ନୁହେଁ, ବରଂ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଦାୟିତ୍ୱ ନେବାକୁ ମୋଦିଙ୍କ ଦିଶା ନିର୍ଦ୍ଦେଶରେ ଓଡ଼ିଶାର ନେତୃତ୍ୱ ଯତ୍ନଶୀଳ ପ୍ରୟାସ ରଖିବେ। ଭାରତ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ମୋଦି ସରକାର ସମୟରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଓଡ଼ିଶାକୁ ଆସିଛି। ପାରାଦୀପ ରିଫାଇନାରୀ ସମ୍ପୂର୍ଣ୍ଣତା ହେଉ କି ସେଠାରେ ହୋଇଥିବା ପ୍ଲାଷ୍ଟିକ ପାର୍କ, ବଲାଙ୍ଗୀର, ରାୟଗଡ଼ା ଓ ଖୋର୍ଦ୍ଧା ବଟଲିଂ ପ୍ଲାଣ୍ଟ ହେଉ କି ବରଗଡ଼ ଇଥେନଲ ପ୍ଲାଣ୍ଟ, ଭଦ୍ରକର ଟେକ୍ସଟାଇଲ ପାର୍କ ହେଉ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ହେଉ କି ଆଇଆଇଏମ୍ ସମ୍ବଲପୁରର ଆନ୍ତର୍ଜାତୀୟ ସ୍ତରର ସ୍ଥାୟୀ କ୍ୟାମ୍ପସ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ ଏବଂ ଖୋର୍ଦ୍ଧାରେ ଖୋଲାଯାଇଥିବା ସ୍କିଲ୍ ଇଣ୍ଡିଆ ସେଣ୍ଟର ହେଉ, ଏସ୍ଡିଆଇ ଭୁବନେଶ୍ୱର ଭଳି ଜାତୀୟ ସ୍ତରର ଦକ୍ଷତା ବିକାଶ ଏକାଡେମୀ ହେଉ କି ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଭଳି ଉଚ୍ଚଶିକ୍ଷା ଅନୁଷ୍ଠାନ ହେଉ କିମ୍ବା କୋଣାର୍କ ଇଣ୍ଟରପ୍ରିଟେସନ ଭଳି ସ୍ୱାଭିମାନୀ କୀର୍ତ୍ତିରାଜି ହେଉ, ଏସବୁ ତ ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଏବଂ ବିକଶିତ ଓଡ଼ିଶାର ଆଦ୍ୟ ପୃଷ୍ଠାମାନଙ୍କ ଭଳି। ସନ୍ଥକବି ଭୀମଭୋଇଙ୍କ ଆଦର୍ଶରେ ଆମେ ମନ୍ତ୍ରମୁଗ୍ଧ। ଉତ୍କଳମଣି ଗୋପବନ୍ଧୁଙ୍କ ବକୁଳ ବନର ଶିକ୍ଷାନୀତି ଆଜି ଦେଶର ଜାତୀୟ ଶିକ୍ଷାନୀତି। ଉତ୍କଳ ଗୌରବ ମଧୁସୂଦନଙ୍କ ଓଡ଼ିଆ ସ୍ୱାବଲମ୍ବନର ସ୍ୱପ୍ନରେ ଆଗକୁ ଆସୁଛନ୍ତି ଓଡ଼ିଆ ଯୁବକ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆଜି ବିକାଶମୁଖୀ। ପାଇକ ମାଟିର ବୀରତ୍ୱର ଗାଥା, ନେତାଜୀଙ୍କ ପରାକ୍ରମ, ବୀର ସୁରେନ୍ଦ୍ର ସାଇ, ମାଧୋ ସିଂ ଓ ଛବିଳ ସାଇଙ୍କ ରାଷ୍ଟ୍ରପ୍ରୀତି, ଧର୍ମପଦ, ବାଜିରାଉତ ଓ ବାଇମୁଣ୍ଡିର ସମର୍ପଣ ତ ଆମ ଜାତିର ପୁଞ୍ଜି। ଦେଶର ରାଜଧାନୀ ଦିଲ୍ଲୀରେ ଯେବେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଆ ଚାହା ପିଇ ଓଡ଼ିଆ ଇତିହାସ, କଳା, ସଂସ୍କୃତିର ଗୁଣଗାନ କରନ୍ତି, ତେବେ ଲାଗେ ଏ ଜାତିର ଐତିହ୍ୟ, କଳା, ସଂସ୍କୃତି କେତେ ମିଠା, କେତେ ମଧୁର। ଏଠି ପଥର ଯେ କଥା କୁହେ, ଏଠି ବୋଇତ ଯେ ସିନ୍ଧୁ ଲଙ୍ଘେ। ଆଉ କେଇ ବର୍ଷ ପରେ 2036ରେ ଯେବେ ଆମେ ଓଡ଼ିଶାର ରାଜ୍ୟ ଗଠନର 100 ବର୍ଷ ପାଳିବା, ସେବେ ଦେଶ ମଧ୍ୟ 2047 ବେଳକୁ ସ୍ୱାଧୀନତାର 100 ବର୍ଷ ପାଳିବା ପାଇଁ ପ୍ରସ୍ତୁତ ହେଉଥିବ। ଦେଶର ସେ ଉତ୍ସବ ମୁଖରିତ ବର୍ଷରେ ଓଡ଼ିଶା ବିକଶିତ ତଥା ସମୃଦ୍ଧ ରାଜ୍ୟର ମାନ୍ୟତା ସହ ଦେଶବାସୀଙ୍କ ଆଗରେ ରହୁ, ଏହା ହିଁ ଧର୍ମେନ୍ଦ୍ରଙ୍କର ସଂକଳ୍ପ ଆଉ ଆମ ସମସ୍ତଙ୍କ ସାମୂହିକ ଉଦ୍ୟମ। ନୂତନ ବର୍ଷ 2025 ସକାଳ 2036ର ବିକଶିତ ତଥା ସମୃଦ୍ଧ ରାଜ୍ୟର ସମ୍ଭାବନାର ସକାଳ ହେଉ।
ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।